ଅର୍ଚ୍ଚନା ନାଗ ବ୍ଲାକମେଲର ଓ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ଗର୍ଜିଛି ବିଜେପି। କମିଶନରେଟ୍ ପୋଲିସ ଅଫିସ ସାମ୍ନାରେ ଆଜିଠୁ ଆରମ୍ଭ ଅହରାତ୍ର ସତ୍ୟାଗ୍ରହ। ଶତାଧିକ ବିଜେପି କର୍ମୀ ଧାରଣାରେ ସାମିଲ ହୋଇଛନ୍ତି। ଅର୍ଚ୍ଚନା ମାମଲାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦଳ ଦାବି କରିଛି। ତେବେ ବିଜେପିର ଅହରାତ୍ର ଧାରଣା ନେଇ ବିଜେଡି ପ୍ରତିକ୍ରିୟା ରଖିଛି। ଦଳ କହିଛି ସେମାନେ କେବଳ ସମାଲୋଚନା କରିବେ, ଆମେ କାର୍ଯ୍ୟରେ ବିଶ୍ୱାସ କରୁ।
ଏପର୍ଯ୍ୟନ୍ତ ଯେଉଁ ତଦନ୍ତ ଚାଲିଛି, ପୋଲିସ ସେ ତଦନ୍ତକୁ ଲୁଚେଇ ଛପେଇ ରଖିଛି, ପୋଲିସ ସେ ତଦନ୍ତକୁ ବାଟବଣା କରୁଛି। ତେଣୁକରି ଏଭଳିଆ ଏକ କଦର୍ଯ୍ୟ ମାନସିକତାକୁ, ଏଭଳି ଏକ କଦର୍ଯ୍ୟ ପରିସ୍ଥିତିକୁ କୌଣସି ମତେ ଓଡ଼ିଶାରେ ବରଦାସ୍ତ କରାଯିବ ନାହିଁ। ଆମେ ଆଜି ପୋଲିସକୁ ଏ ବାବଦରେ ଆଜି ଚେତାବନୀ ଦେଉଛୁ, 48 ଘଣ୍ଟା ଭିତରେ ଯଦି ପୋଲିସ ତାଙ୍କ ସହିତ ଲିଙ୍କ ଥିବା ସବୁ ତଥ୍ୟକୁ ପୁରାପୁରି ଭାବରେ ଖୁଲାସା ନ କରିବ, ତଦନ୍ତ ପରିସରଭୁକ୍ତ ନ କରିବ, ତାହେଲେ ଆମେ ତା ବିରୁଦ୍ଧରେ ପୁରାପୁରି ଭାବରେ ଲମ୍ବା ସମୟ ଧରିକି ଆନ୍ଦୋଳନ ଚଲେଇବୁ।
ତାଙ୍କର କେବଳ ରାଜନୀତିକ ବକ୍ତବ୍ୟ ଛଡ଼ା ତାଙ୍କର ବାସ୍ତବ ଭୂମିକି ବାସ୍ତବତା ସହିତ ସମ୍ପର୍କ ଖୁବ୍ କମ୍ ଅଛି। ସେମାନେ ସମାଲୋଚନା କରିବା ଛଡ଼ା ତାଙ୍କ ପାଖରେ ଆଉ କିଛି ବାଟ ନାହିଁ। ସେ ତାର ତାଙ୍କ ପାଖରେ କିଛି ବାଟ ନାହିଁ। ଏଇ ସମାଲୋଚନା ହିଁ ତାଙ୍କର କରିବା। ଗଣତାନ୍ତ୍ରିକ ବ୍ୟବସ୍ଥାରେ ତାଙ୍କର ସେ ଅଧିକାର ଅଛି, ସେ ସମାଲୋଚନା କରିବେ। ଆମେ କାର୍ଯ୍ୟଧାରାରେ ବିଶ୍ୱାସ କରୁ, କାମ ହିଁ ଆମର ପରିଚୟ।
ଏପର୍ଯ୍ୟନ୍ତ ଯେଉଁ ତଦନ୍ତ ଚାଲିଛି, ପୋଲିସ ସେ ତଦନ୍ତକୁ ଲୁଚେଇ।